ତେବେ ଆପଣ ଦେଖିପାରୁଥିବେ, ଏବେ ଅଲରେଡ଼ି ମାଛ କଟାକଟି ଅଲରେଡ଼ି ମାନେ ଭଜା ଭଜି ଅଲରେଡ଼ି ସରିଲାଣି। ଭଜା ଭଜି ପରେ ଏବେ ଆମର ତିଆରି ହେଉଛି, କଷା ତିଆରି ହେଉଛି। ତ କୁହନ୍ତି ମାଛ ଘାଣ୍ଟ କିପରି ତିଆରି ହେଉଛି, ଆମେ ଦେଖିବା ବ୍ଲଗ୍ ମାଧ୍ୟମରେ। ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖୁଛି, ମୋ ପଛପଟେ ମୁଁ ଆପଣଙ୍କୁ ଦେଖେଇ ଦେଉଛି କିପରି ମାଛ ଘାଣ୍ଟ ତିଆରି ହେଉଛି। ଏ ଆଗରୁ ଏବେ ଯେଉଁ ଆମ ପିଆଜ ସବୁ କଟାକଟି ହେଉଥିଲା, ଅଦା ରସୁଣ ଛେଚା ଛେଚି ପେଷ୍ଟ ସବୁ ହେଉଥିଲା, ତ ମୁଁ ତା ଟାଇମ୍ ଭିତରେ ଏବେ କଷା ଆରମ୍ଭ ହେଇଗଲାଣି। କଷା ହେଲା ପରେ ଘାଣ୍ଟଟା କିପରି ହେଉଛି, ମୁଁ ଦେଖେଇବି ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ। ତ ଦେଖିପାରୁଥିବେ, ଏଇଠି ଅଲରେଡ଼ି କଷା ଚାଲିଛି। ମାଛ ସବୁ ଭଜା ଅଲରେଡ଼ି ସରିଛି। ଏ ଯେଉଁ ମାଛ ଭଜା ତେଲ ଅଛି, ଦେଖିପାରୁଥିବେ, ଏଇଠି ମାଛ ଭଜା ତେଲ ଅଛି। ଆଉ ଏଇଠି ମାଛ ଭଜା ଅଲରେଡ଼ି ସରିଛି। ଆଉ ଏପଟେ ସେପଟେ ଏବେ କେବେ ମାନେ ଆମ ଘାଣ୍ଟ ପାଇଁ ଦେଖନ୍ତୁ, ଏଇଠି ଆମର ଦେଶୀ ଆଳୁ ଛଡ଼େଇ ଛଡ଼େଇ ଚାଲିଛି। ଏଠି ଅଲରେଡ଼ି ପିଆଜ ସବୁ ଛେଚା ସରିଲାଣି, କଟା ସରିଲାଣି ପିଆଜ ସବୁ। ଦେଖନ୍ତୁ, ଏଇଠି କଷା ଅଲରେଡ଼ି ଏବେ ହେଉଛି। ଦେଖନ୍ତୁ, ଭାଇନା ଏଠି କଷା କରୁଛନ୍ତି। ଭାତ ଅଲରେଡ଼ି ଏଠି ସରିଲାଣି। ଦେଖିପାରୁଥିବେ, ଏଠାରେ ଭାତ କଷା ଦେଖିପାରୁଥିବେ, ଏଇଠି ହେଉଛି ଏବେ ପିଆଜ ଘାଣ୍ଟ। ତ ଦେଖିପାରୁଥିବେ, ଘାଣ୍ଟ ଏଠି ହେଉଛି। ଆଉ ଏଠି ମାଛ ଏଠି ଭଜା ହେଇକି ଅଛି, ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ। ଏଇଟା ହେଉଛି ମାଛ ଭଜା, ଏଇଟା ଘାଣ୍ଟଟା ହେବ। ଏଇଟା ହେଉଛି ମାଛ ଘାଣ୍ଟଟା ଏଇଠି ହେବ ଆମର। ଘାଣ୍ଟ ସରିଲା ପରେ ସେପଟେ ହେଉଛି ମାଛ ପିସ୍ ଗୋଟେ ଗୋଟେ ଅଛି, ମାଛ ପିସ୍ ଗୋଟେ ଗୋଟେ ଦିଆଯିବ। ତ ମାଛ ଘାଣ୍ଟ ପାଇଁ ସବୁ ପ୍ରିପାରେସନ୍ ଚାଲିଛି, ଦେଖିପାରୁଥିବେ ଆପଣମାନେ। ଏଠି ଅଲରେଡ଼ି ଘାଣ୍ଟ ପାଇଁ ତିଆରି ହେଉଛି, ପିଆଜ ଫିଆଜ ସବୁ ପଡ଼ିବ ସବୁ। ଏଠି ଏବେ ପିଆଜ କଟା ଚାଲିଛି। ପିଆଜ କଟା ହେଲା, ଅଳ୍ପ ପିଆଜ ମାତ୍ର ଅଛି। ଏତିକି ପିଆଜ କଟା ସରିଲା ପରେ ସେଥିରେ ପଡ଼ିବ, ଦେଖିପାରୁଥିବେ ଏଠି। ଆଉ ଏଠି ଦେଶୀ ଆଳୁ କଟା ଚାଲିଛି। ଦେଶୀ ଆଳୁ ଏଥିରେ ପଡ଼ିବ ଆମ ଘାଣ୍ଟ ମାନଙ୍କରେ। ତ ଆପଣମାନେ ବ୍ଲଗ୍ରେ ମୁଁ କହିବି କଣ୍ଟିନ୍ୟୁ ରୁହନ୍ତୁ। ଆଉ କେମିତି କ'ଣ ପ୍ରୋସେସ୍ ହେବ, କ'ଣ ନାହିଁ, ସବୁ ଖାଇଲା ବେଳେ ମୁଁ ସବୁ ଦେଖେଇବି ବ୍ଲଗ୍ ମାଧ୍ୟମରେ। ତ ବ୍ଲଗ୍ରେ ରହିଲେ ହିଁ ଜାଣିପାରିବେ। ଆଉ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏଠି ଯେ କ'ଣ ହେବ, କ'ଣ ନାହିଁ, ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଜଣେଇବି। ତ ଆପଣ ଦେଖିପାରୁଥିବେ, କମ୍ବା ଆଳୁ କଟା ସରିଲା ପରେ ଏଠି ଆମ ଆଳୁ ଅଲରେଡ଼ି ଧୁଆ ସରିକି ଧୁଆ ଥୁଆ ହେଇଛି। ତ ଏଠି ଏଇ ଆଳୁ ମଧ୍ୟ ଏଥିରେ ପଡ଼ିବ, ଏ କଷା ମଧ୍ୟ ପଡ଼ିବ। ଏ କଷାରେ ପଡ଼ି ସାରିଲା ପରେ କିପରି କ'ଣ ହେବ, ସବୁ ମୁଁ ଆପଣମାନଙ୍କୁ କହିବି। ତ ଆପଣ ରୁହନ୍ତୁ ବ୍ଲଗ୍ରେ ଆଉ କଣ୍ଟିନ୍ୟୁ କରନ୍ତୁ। ତ ଦେଖିପାରୁଥିବେ, ଏଠି ଅଲରେଡ଼ି ଭଜା ସରିଲାଣି। ସେ ଛୋଟ ଛୁଆଟି ଆସିଛି ଦୌଡ଼ି ଦୌଡ଼ି ଖାଇବା ପାଇଁ ଏଠି। ସେ କିପରି କେମିତି କ'ଣ କରୁଛି, ସେଟା ବ୍ଲଗ୍ ମାଧ୍ୟମରେ ଦେଖିବା। ଏବେ ପୁଅ, ତମେ ଏଠି କ'ଣ ହେଉଛି ଟିକେ କହିବ ଟିକେ? ପୁଅ, ତମେ ଏଠି କ'ଣ ହେଉଛି? ତମେ ଏଠି ଆଁ ନଟିଆ, ତମେ ଏଠି କ'ଣ ହେଉଛି କ'ଣ? ତମେ ଏଠି ମାଛ ଘାଣ୍ଟ ହେଉଛି ବୋଲି ତମେ ଜାଣିନ? ଭାତ ମାଛ ଘାଣ୍ଟ ତମେ ଖାଇବ ବୋଲି ଜାଣିନ ନା ଜାଣିନ? ତ ଦେଖିପାରୁଥିବେ, ଏଇ ପ୍ରୋସେସ୍ ସବୁ ରୋଷେଇବାସ ଚାଲିଛି। ତ ରୋଷେଇବାସ ସରିଲା ପରେ କିପରି ଖିଆପିଆ ହେବ, ସବୁ ମୁଁ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି ବ୍ଲଗ୍ ମାଧ୍ୟମରେ। ତ ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟମେଣ୍ଟ କରନ୍ତୁ। ତ ଏଇ ପଛପଟେ ଦେଖିପାରୁଥିବେ, ଏଇଠି ସବୁ ରୋଷେଇବାସ ଚାଲିଛି। ତ ମାଛ ଘାଣ୍ଟ ଏବେ ହେବ। ଘାଣ୍ଟ ସରିଲା ପରେ ମାଛ ତରକାରୀ ସବୁ ପଡ଼ିବ। ଆଉ କିପରି କେମିତି କ'ଣ ଖିଆପିଆ ହେବ ଆଉ କେଉଁ ପ୍ରୋସେସ୍ ହେବ, ସବୁ ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇବି। ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟମେଣ୍ଟ କରନ୍ତୁ।
ଜମାରୁ ବି ଲାଇକ୍ କରୁନାହିଁ, କିଛି ଲାଇକ୍ କରୁନି।
ଲାଇକ୍ ନ କଲେ ସବସ୍କ୍ରାଇବ୍ ଚ୍ୟାନେଲକୁ ଯେମିତି ହେଲେ କରିବେ।
ଏ ସବସ୍କ୍ରାଇବ ବି କର ନାହିଁ।
ସବସ୍କ୍ରାଇବ୍ ନ କଲେ ବେଲ୍ ଆଇକନ୍ ଅଲ୍ରେ ଯେମିତି ହେଲେ ସେଟ୍ କରିବେ।
ସେ କରେ ନାହିଁ।
ଯେମିତି ନ ସେଟ୍ ନ କଲେ ଛୁଆର ମୁଁ ଆପଣଙ୍କୁ ଦେଇଦେବି।
କର ନାହିଁ।
କରନ୍ତୁ, କ'ଣ ଲାଇକ୍ କରନ୍ତୁ ଆଉ ସେୟାର।
ମାରିବି, ସେୟାର କରିବି ନା, ନହେଲେ
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।